ନମସ୍କାର, ଏନ୍ ପି କ୍ରିଏସନ୍କୁ ସ୍ୱାଗତ। ଫୋନ୍ ଚୋରି ହେଲେ ବି ହଜିବନି ସିମ୍। ଆଜ୍ଞା ହଁ, ଆସିବାକୁ ଯାଉଛି ଇ ସିମ୍ ଯୁଗ। ଏହି ବଡ଼ କମ୍ପାନୀ ଇ ସିମ୍ ସିଇଓ ଡିକ୍ଲେୟାର କରିଛନ୍ତି ଯେ ଫୋନ୍ ଚୋରି ହେଲେ ବି ହଜିବନି ସିମ୍। ଆଜ୍ଞା ହଁ, ଆଜିକାଲିର ସମସ୍ତ ଡାଟା ଏବଂ ସମସ୍ତ ଗୋପନୀୟ ତଥ୍ୟ ସିମ୍ରେ ରହୁଛି। କିନ୍ତୁ ଏବେ ଏମିତି ଏକ ଯୁଗ ଆସି ପହଞ୍ଚି ଯାଇଛି ଯେ ଇ ସିମ୍ର ଯୁଗ, ଯାହାକି ମୋବାଇଲ ହଜିଗଲେ ମଧ୍ୟ ସିମ୍ ଚୋରି ହେବନି। ଆସିବାକୁ ଯାଉଛି ଇ ସିମ୍ର ଯୁଗ। ଯେଉଁ ଇ ସିମ୍ର ଯୁଗ ଏବେ ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀର ସିଇଓ ଡିକ୍ଲେୟାର କରିଛନ୍ତି ଯେ ଇ ସିମ୍ର ଯୁଗ ଆସିଯାଇଛି, କିଛି ମାସ ମଧ୍ୟରେ ଲାଗୁ ମଧ୍ୟ ହେଇଯିବ ବଜାରକୁ। ଏହି ବଡ଼ କମ୍ପାନୀ ଡିକ୍ଲେୟାର କରିଛି ଯେ ମୋବାଇଲର ସମସ୍ତ ଡାଟା ଏବଂ ସମସ୍ତ ତଥ୍ୟ ଆଜିକାଲି ଆମେ ଦେଖୁଛନ୍ତି ଯେ ସିମ୍ରେ ରହୁଛି। ସିମ୍କୁ ଯଦି କୌଣସି ମୋବାଇଲ କେବେ ହଜିଯାଉଛି, ସିମ୍ ହଜିଯାଏ, ଯେ ମୋବାଇଲ ହଜିଗଲେ ହୁଏତ ମୋବାଇଲ ମିଳିଯିବ, କିନ୍ତୁ ସିମ୍ ହଜିଗଲେ ବହୁତ ଗୁଡ଼ିଏ ଡାଟା ହଜିଯିବ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସିମ୍ ଏକ ବହୁତ ଦରକାରୀ ଜିନିଷ, ଯାହାକୁ କି ଆଖି ଆଗରେ ରଖି ଟେଲିକମ୍ ମୋବାଇଲ ମାନେ ଉଦ୍ଭାବନ କରିଛନ୍ତି ଏକ ନୂତନ ପ୍ରକାରର ସିମ୍, ଇ ସିମ୍, ଯାହାକି ବ୍ୟବହାର ଅତ୍ୟନ୍ତ ସଫଳ ବୋଲି ତାହାକୁ ମଧ୍ୟ ପ୍ରତିପାଦନ କରିସାରିଲେଣି। ଏବେ ଫୋନ୍ରେ ଇ ସିମ୍ ବ୍ୟବହାର ହେବ, ବଜାରକୁ ଆସିଯାଉଛି, ଆଣିବ ଏହି ବଡ଼ କମ୍ପାନୀ ଇ ସିମ୍। ଯେ ସେଇ ବଡ଼ କମ୍ପାନୀ ଫୋନ୍ ଚୋରି ହେଲେ ମଧ୍ୟ ସିମ୍ ହଜିବନି, ଏମିତି ଅନେକ ଗୁଡ଼ିଏ କଥା ମଧ୍ୟ ଏବେ ବି ନ୍ୟୁଜ୍ରେ ଆସୁଛି, ତାହା ମଧ୍ୟ ସତ ଯେ ଏୟାରଟେଲ୍ କମ୍ପାନୀ ଏବେ ଇ ସିମ୍ର ଯୁଗ ଆରମ୍ଭ କରିବ। ଏବେ ଫୋନ୍ ଚୋରି ହେଲେ ମଧ୍ୟ ସିମ୍ ହଜିବନି। ଯେ ଆସିବାକୁ ଯାଉଛି ଇ ସିମ୍ର ଯୁଗ, ଯାହା ଫୋନ୍ ବ୍ୟବହାର ୟୁଜର୍ସମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସିମ୍ ପ୍ରତ୍ୟେକ ଡାଟା ଆମେ ସମସ୍ତେ ପ୍ରାୟ ଇଣ୍ଟରନେଟ୍ ବ୍ୟବହାର ସମସ୍ତ କାର୍ଯ୍ୟରେ ବ୍ୟବହାର ହେଉଥାଏ ସିମ୍। ଯେଉଁ ସିମ୍ର ଯେତେବେଳେ ମୋବାଇଲଟି ହଜିଯାଇଥାଏ କାହାର, ସିମ୍ ବି ତା ସହିତ ହଜିଯାଏ। ଯେ ସିମ୍କୁ ଖୋଲିବା ପାଇଁ ବହୁତ ପରିଶ୍ରମ କରାଯାଏ, କିନ୍ତୁ ସିମ୍କୁ ଷ୍ଟୋରକୁ ଯିବା ପାଇଁ ପଡ଼େ, ଏମିତି ସିମ୍ ଖୋଲିବା। କିନ୍ତୁ ବର୍ତ୍ତମାନର ଯେଉଁ ଏୟାରଟେଲ୍ ଟେଲିକମ୍ କମ୍ପାନୀର ସିଇଓ ଡିକ୍ଲେୟାର କରିଛନ୍ତି ଯେ ବର୍ତ୍ତମାନ ଇ ସିମ୍ର ଯୁଗ, ଯେ ଆପଣମାନଙ୍କୁ କୁହାଯାଉଛି ମୋବାଇଲ ୟୁଜର୍ମାନଙ୍କ ପାଇଁ ଏହା ଏକ ଖୁସି ଖବର ଯେ କି ଇ ସିମ୍ର ଯୁଗ ଆସିଯାଇଛି, ଯେ ଏୟାରଟେଲ୍ ପ୍ରଥମ କରି ଇ ସିମ୍ର ଯୁଗ ପ୍ରଚଳିତ କରିବ। ଇ ସିମ୍ ବ୍ୟବହାର କରିବା ପାଇଁ ଆପଣମାନଙ୍କ ଟେଲିକମ୍ ପ୍ରଥମେ ଆପଣମାନଙ୍କୁ ଟେଲିକମ୍ର ଯେଉଁ ଟେଲିକମ୍ କମ୍ପାନୀ ସହିତ ଯୋଗାଯୋଗ କରିବାକୁ ପଡ଼ିବ ପ୍ରଥମେ ଇ ସିମ୍। ଇ ସିମ୍ର ଯୁଗ ବର୍ତ୍ତମାନ ଆସିଯାଇଛି। ଫୋନ୍ ଚୋରି ହେଲେ ବି ହଜିବନି ସିମ୍। ଏହା ବର୍ତ୍ତମାନ ଏୟାରଟେଲ୍ର ସିଇଓ ଯିଏ ଅଛନ୍ତି, ଇ ସିମ୍ର ଯୁଗ ଆଉ ମାତ୍ର 3-4 ମାସ ମଧ୍ୟରେ ମାର୍କେଟକୁ ଇ ସିମ୍ ଆସିଯିବ। ଯେ ଇ ସିମ୍ ମାଧ୍ୟମରେ ସମସ୍ତ ତଥ୍ୟ ଗୋପନୀୟ ମଧ୍ୟ ରହିବ, ଯେ ଏତେ ବଡ଼ ସିମ୍ ମଧ୍ୟ ମୋବାଇଲରେ ପକାଇବାକୁ ପଡ଼ିବନି ଇ ସିମ୍ର। ଏହା ଏକ ବଡ଼ ସଫଳତା ଯେ ଇ ସିମ୍ ସ୍ମାର୍ଟ ୱାଚ୍ରେ ମଧ୍ୟ ବ୍ୟବହାର କରି ଯାଇହେବ, ଯେ ସ୍ମାର୍ଟ ୱାଚ୍ରେ ମଧ୍ୟ ଇ ସିମ୍ ବ୍ୟବହାର କରିହେବ। ଏବେ ଫୋନ୍ ଚୋରି ହେବାର ସମସ୍ୟା ଯେମିତି ଲାଗିଛି, ତାହାକୁ ଆଖି ଆଗରେ ରଖି, ଯାହାକି ସମସ୍ତ ତଥ୍ୟ ଏବଂ ଡାଟା ମଧ୍ୟ ଚୋରି ହେଇଯାଉଛି, ଇ ସିମ୍ ଯାହା ବ୍ୟବହାର ହେଲେ ତାହା ମଧ୍ୟ କୌଣସି ବହୁତ ଗୁଡ଼ିଏ ସେଭ୍ ମଧ୍ୟ ହେଇଯିବ। ଯେ ମଣିଷ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଯୁଗରେ ପ୍ରତ୍ୟେକ ଜିନିଷ ଆମର ସିମ୍ରେ ହିଁ ରହୁଛି। ଏହାକୁ ଆଖି ଆଗରେ ରଖି ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଇ ସିମ୍ ପ୍ରଚଳିତ କରିବ। ଯେ ଇ ସିମ୍ ଏଇ ବଡ଼ କମ୍ପାନୀ ଯେଉଁ ଇ ସିମ୍ ପ୍ରଚଳିତ କରିବା ପାଇଁ ପ୍ରଥମେ ଏୟାରଟେଲ୍ କମ୍ପାନୀ ଆଗ୍ରହ କରିଛି। ଏବେ ମୋବାଇଲ ଚୋରି ହେଲେ ବି ସିମ୍ ସୁରକ୍ଷିତ ରହିବ। ଆଜିକାଲିର ପ୍ରତ୍ୟେକ ୟୁଜର୍ସଙ୍କର ପ୍ରାୟ ପ୍ରତ୍ୟେକଟି ଡାଟା ସିମ୍ରେ ହିଁ ରହୁଛି। ଯେ ସିମ୍ଟି ବହୁ ଆଜିକାଲି ମଣିଷ ପାଇଁ ସିମ୍ଟା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହାକୁ ଆଖି ଆଗରେ ରଖି ଯେଉଁ ଭାରତର ସବୁଠାରୁ ବୃହତ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଜାଣିବାକୁ ଯାଉଛି ପ୍ରଥମ ଇ ସିମ୍। ଇ ସିମ୍ ଯାହାକି ଇଣ୍ଟରନେଟ୍ ଯେପରି ନେଟ୍ ଏବଂ ସିମ୍ର ନମ୍ବର ହିଁ ଆଉ ପକାଇବାକୁ ପଡ଼ିବନି ମୋବାଇଲରେ। ସିମ୍ ଯାକି ଅଟୋମେଟିକ୍ ସିମ୍, ମୋବାଇଲ ଚୋରି ହେଲେ ବି ଆପଣମାନେ କମ୍ପ୍ଲେନ୍ କରି ଷ୍ଟୋରରେ ସିମ୍କୁ ଅନ୍ୟ ମୋବାଇଲକୁ ବି ଟ୍ରାନ୍ସଫର୍ କରିହେବ। ଏହା ହେଉଛି ଇ ସିମ୍ର ଯୁଗ ଆସିବାକୁ ଯାଉଛି ଆଉ ମାତ୍ର 3-4 ମାସ ମଧ୍ୟରେ, ଯାହା ଏୟାରଟେଲ୍ର ସିଇଓ ଘୋଷଣା କରିଛନ୍ତି। ଆଉ 3-4 ମାସ ପରେ ଇ ସିମ୍ ଆସିଯିବ ମାର୍କେଟକୁ। ବର୍ତ୍ତମାନ ଇ ସିମ୍ର ଯୁଗ ଆସିଗଲା। ଇ ସିମ୍ ଆପଣମାନଙ୍କୁ କହିଦେବାକୁ ଇ ସିମ୍ ହେଲା ଏକ ମାନେ ଦୃଶ୍ୟବିହୀନ ବସ୍ତୁ, ଯାହାକି ଯେପରି ନେଟ୍ ସେହିପରି ଟାଇପ୍ର ହେବ ଇ ସିମ୍। ଏଇ ବଡ଼ କମ୍ପାନୀ ମାନେ ଯେଉଁ ଏୟାରଟେଲ୍ କମ୍ପାନୀ ଏହାକୁ ବଜାରକୁ ପ୍ରଥମେ ଆଣିବା ପାଇଁ ଚେଷ୍ଟା କରିଛି ଇ ସିମ୍। ଇ ସିମ୍ ଏବେ ଫୋନ୍ ଚୋରି ହେଲେ ବି ସିମ୍ ହଜିବନି କି କୌଣସି ଡାଟା ହଜିବନି, କୌଣସି ବି ଜିନିଷ ଆପଣମାନଙ୍କର ଆଉ ହଜିବନି। ଯାହାକି ବର୍ତ୍ତମାନ ଯୁଗରେ ମୋବାଇଲରେ ସିମ୍ଟା ହେଉଛି ଜୀବନ, ଯାହାକୁ ବର୍ତ୍ତମାନ ଯୁଗରେ ସିମ୍ରେ ହିଁ ସବୁକିଛି ଚାଲୁଛି। ଫୋନ୍ପେ, ଗୁଗୁଲ୍ ପେ, ସମସ୍ତ ପ୍ରକାରର ଇଣ୍ଟରନେଟ୍ ହିଁ ସିମ୍ରେ ଚାଲୁଛି, ଯାହାକି ନିଜର ବହୁ ଗୋପନୀୟ ତଥ୍ୟ।
ମଧ୍ୟ ସିମ୍ରେ ରହୁଛି। ମୋବାଇଲ ହଜିଗଲେ ମଣିଷର ଯେତିକି ମନ ଦୁଃଖ ନ ହୁଏ, ସିମ୍ ହଜିଗଲେ ତାଠୁ ବେଶୀ ମନ ଦୁଃଖ ହୋଇଥାଏ। ତାହାକୁ ନଜରରେ ରଖି ଏୟାରଟେଲ୍ କମ୍ପାନୀ ବର୍ତ୍ତମାନ ଇ ସିମ୍ର ଯୁଗ ପ୍ରଚଳିତ କରିବ। ଆପଣମାନେ ଏନ୍ ପି କ୍ରିଏସନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ।